ଏବେ ଚଢି ଯାଉଛି କଣ ସିଏ?
ଏ ବୁଲା ଭାଇ, ଇଏ କଣ ହଉଛି? ରୁହ ରୁହ ରୁହ।
ଛିଡା ହବାକୁ ମନା କର। ତାଙ୍କ କଥା ମାନୁ। ଛିଡା ଅଛି। ଇଏ ଦେଖ, ଇଏ ଦେଖ।
ଇଏ କଣ ହଉଛି? ଏ ଯୋଉ ମୁଁ ତ କହିଲି ଧୀରସ୍ଥ ଭାବେ ବସ।
ମୁଁ ଯେତେ ରଖିଲେ ମୋର ତ ହେଇଯାଉଛି, ଆଉ କଣ?
ଠିଆ ହେଲ, ଠିଆ ହେଲ। ତୁମେ ବର୍ତ୍ତମାନ ସଭାରୁ ବିତାଡ଼ିତ ହୋଇଲା, ସଭାରେ ରହିପାରିବ, ବିଦା ହେଇଗଲ। ଯା ପଳା। ଅତି ବହକାଲିଆଟା। ତୁମେ ତ ଏ ବୟସରେ ଏମିତି ହଉଛ, ତୁମ ବୟସ ସାଙ୍ଗରେ ତୁମେ କଣ ନ ହଉଥିବ?
ମୋର ଏମିତି କେତେ ବୟସ କି? ଜମା 25।
ଏ, କହିଲା 25। ଯା,
ଆରେ ରଜ ରଜ ସଞ୍ଜ ବେଳେ ଭରା ଦେଖା କରେ।
ଏ ବୁଲା ଭାଇ, ବୁଲା ଭାଇ।
ଜମା ମୋ ଚାହିଦା କର।
କାହିଁକି?
ଆପଣଙ୍କର ଷ୍ଟେଜ।
ହଁ, ଆଚ୍ଛା, ଗଭର୍ଣ୍ଣମେଣ୍ଟ ରାସ୍ତା। ହଁ, ଗଭର୍ଣ୍ଣମେଣ୍ଟ ରାସ୍ତା ସମସ୍ତେ ଜାଣନ୍ତି, ତୁମେ ଅଧିକାଟା କଣ କହୁଛ?
ମୋ ମନ ଖୁସିକୁ ଯାହା ଜମା। ତମକୁ କଣ ପାଲା ମିଳିନି?
ଇଆଡ଼େ ଇଆଡ଼େ ଶୁଣ।
ଦାସକାଠିଟା ନୂଆ ଲାଗିବନି ଦର୍ଶକ ମାନଙ୍କୁ?
କଣ ଦାସକାଠି କରିବ କେମିତି? କାନ ଧରି ଇଆଡ଼େ ଆସ।
କାନ ଧରିକି ଯିବି?
ହଁ, ଆଉ
ଏ ତମେ ଷ୍ଟେଜରେ ଗାୟକ।
ଭୁଲ କରିଛ।
ଭୁଲ କରିଛି?
ସେଠି ନାଚୁଛ।
ମୋ ଜୀବନରେ ମୁଁ ଭୁଲ କରେନି।
ଆଉ?
ଭାବରସ ଦେଖିକି ମୁଁ ଉଠେ। ଆପଣ ତ ନିରସିକିଆ ଗାୟକ।
ହଁ, ନିରସିକିଆ ଗାୟକ, ଆଉ କଣ?
ରସ ଜ୍ଞାନ ଆପଣଙ୍କର ନାହିଁ। ସେ କଣ ପଡିଛି? ସେଠି ତ ଥିଲା ଆପଣ।
ଇଆଡ଼େ ଆସ, ଇଆଡ଼େ ଆସ, କାନ ଧରିକି।
କାନ ଧରିବା କଥା।
ଆଉ କାହିଁ କାନ ଧରିବ ନାହିଁ? କାହିଁକି?
ମୋର ଅସୁବିଧା, ମୁଁ କେମିତି କାନ ଧରିବି?
କଣ ତୁମର ଅସୁବିଧା?
ଆଉ ଯଦି ବା କାନ ଧରିବି, ହେଇଛି, ଗୋଟାଏ ହାତରେ ଧରିବି।
କାହିଁ ଗୋଟେ ହାତରେ ଧରିବ?
ଆମର ପା ଚଳିବା ଫଇସଲା।
ଚଳିବା ଫଇସଲା, ଗୋଟାଏ ହାତରେ କାହିଁ କାନ ଧରିବ?
ଦାନା କନାକୁ ଛାଡି ଆଉ ସବୁ ପରିପୂର୍ଣ୍ଣ ଆମ ଘରେ।
ସବୁଥରେ ପରିପୂର୍ଣ୍ଣ।
କିନ୍ତୁ ଦାନା କନା ମିଳେ ନାହିଁ।
ଦେଖୁନ, ଆଙ୍କର ସବୁଥିରେ ପରିପୂର୍ଣ୍ଣ, ଦାନା ନାହିଁ ନା କନା ନାହିଁ, ପିନ୍ଧିବାକୁ ବସ୍ତ୍ର ନାହିଁ ନା ଖାଇବାକୁ ନାହିଁ ଘରେ। କହୁଛି ମୋର ସବୁଥିରେ ପରିପୂର୍ଣ୍ଣ।
ଆଉ ସବୁଥିରେ ପରିପୂର୍ଣ୍ଣ।
ଆଉ କୋଉଥିରେ ପରିପୂର୍ଣ୍ଣ? କଣ କହୁନ, କୋଉଥିରେ ପରିପୂର୍ଣ୍ଣ?
ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ, ବୈଦୁର୍ଯ୍ୟ, ମାରାଗ, ସୁଯୋଗ, ତମେ ଯାହା କହିବ।
ଭୁଲା ଭାଇ, ଆରେ କାନ ଧରି ଆସ, ଆସ। ନା ନା, ଦି ହାତରେ ଧର।
ମୋର ଅସୁବିଧା, ଦି ହାତରେ କେମିତି ଧରିବି?
କଣ ତୁମର ଅସୁବିଧା?
ହଁ।
ଆମର ଟିକେ ଚଳିବା ଭଲ।
ଚଳିବା ଭଲ।
ଗୋଟିଏ ପ୍ୟାଣ୍ଟରେ ଆମେ ବାପ ପୁଅ ଚଳୁ।
ଗୋଟିଏ ପ୍ୟାଣ୍ଟରେ ତୁମେ ବାପ ପୁଅ ଚଳ। ଆଚ୍ଛା, ତୁମେ ତ ଆସି ସେ ପ୍ୟାଣ୍ଟ ପିନ୍ଧିକି ବର୍ତ୍ତମାନ ବାପା?
ବାପା ଯୋଉ ଅବସ୍ଥା ଥିବା, ଆପଣ ଟିକେ ମୁଣ୍ଡକୁ ନଉନାହାନ୍ତି।
ଏ, କହିଲା ବାପା ଯୋଉ ଅବସ୍ଥାରେ, ଏମିତିଆ ଚଳିବା ଫଇସଲା ଲୋକ ତୁମେ।
ମୋ ବାପାଙ୍କର।
ବାପାଙ୍କର ଅଣ୍ଟା କେତେ?
40, 42।
ତୁମର?
ତେଣୁ ପ୍ୟାଣ୍ଟଟା ଗଳଗଳା ହଉଛି, ଗୋଟେ ହାତରେ ପ୍ୟାଣ୍ଟ ଧରିଛି, ଗୋଟେ ହାତରେ
ବସ ବସ ବସ, ସଇଲା ତ ସଇଲା। ଆଉ ପଦେ?
16 ବରଷ ବିତିଲା।
କଣ?
ସାର୍ ମତେ ଅଇଁଠା କରିଛନ୍ତି ଯେମିତି ପଟାସ ପରି। ଆପଣ ଏ ପିଲାଟି ଯାଉଛି।
ହଁ। ହଁ।
ଭଲ ପାଉଛି।
ହଁ, କଣ ତୁମେ କଣ କରିବା କଥା କହ।
ମୁଁ ତାକୁ କିଛି ଦେବି।
କିଛି ଦବ? ଦଉନ।
କେତେ ଦେବି କହୁନାହାନ୍ତି?
ମୁଁ କୁଆଡେ କହିବି ଇଏ ଦେବେ? କଣ ଟଙ୍କା ଦବ ନା ସୁନା ଦବ ନା ବସ୍ତ୍ର ଦବ?
ହଁ, କେତେ ଟଙ୍କା ଦେବି କହୁନାହାନ୍ତି?
ଦେଖୁନୁ।
ଟଙ୍କା କେତେ ଦେବି କୁହ?
ନାଇଁ, ବସ୍ତ୍ର ଦଉନ।
ହଁ, ଖାଲି କଣ ଟଙ୍କା ଦେବି, ତା ସାଙ୍ଗରେ ବସ୍ତ୍ର ଦେବି?
ଓ, ଟଙ୍କା ସହିତ ବସ୍ତ୍ର ଦବ? ଦିଅ 5000।
5000?
ଆଉ?
ଉଠ, 10 ଲକ୍ଷ 20 ଲକ୍ଷ ହେଲାଣି, 5000 କଣ ଦେବି? ବାପା ହାତରୁ ପଡୁଛି ନା?
ଆଉ କେତେ ଦବ?
ଆଉ ଅଧିକ କହୁନା।
10,000?
ଆଉ ଅଧିକ କୁହ।
ଲକ୍ଷେ।
ଏଠି ଆସୁନୁ ବାବୁ, ଆମେ ଠିଆ ହେଇଛୁ।
ରହ, ଚଚଳ ଚଚଳ କୁହ।
ହ୍ୟାଲୋ ବାବୁ।
ଆମର ଯୋଉ
ଆମେ ଏଇଠି ବଇଛୁ ପାଲା କତିରେ।
ଗାଇଲେ ତାଙ୍କ ଗୀତ ଏବଂ ନାଚରେ ମୁଁ ଗଧ ହେଇ
ଦେଖିବୁ ଆ।
ଗଧ ନା ଘୋଡ଼ା? ମୁଁ ବୁଧ ଗଧ। ଆଉ ହଁ।
ହୋଇ ତାଙ୍କୁ ମୁଁ 1 ଲକ୍ଷ ଟଙ୍କା ଦଉଛି।
ଦିଅ, ଚଞ୍ଚଳ ଦିଅ।
ସାର୍, କହିଦେଲି ମୁଁ କଣ ନେଇକି ଯାଇଛି।
ହଁ। ଆଉ?
ତା କାନରେ କହିଦେଲି ଆଉ।
ହଁ, କହିଦିଅ ଚଞ୍ଚଳ ଚଞ୍ଚଳ କହିଦିଅ।
ଆଚ୍ଛା, କୋଉ ଟଙ୍କା ଦବ?
ଦୋକାନ କରିବେ, ମୁଁ ବି ଆଣିନା।
ହଁ।
ପାଳିବାକୁ ଜମା ରଖିବନି।
କାଇଁ, କଣ କଲା ଭିତର?
ମତେ କହିଲା କାନରେ ଦେବି କହିବି। ଏ ମତେ କାନରେ ଆଗ କହିଲା ସେ କଥା ସବାରେ କହିଲେ ଡର।
କଣ କହିଲା?
କାନରେ ମୁତିବି।
କହିବ ଆଜ୍ଞା, ବଦମାଇସି।